ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାକୁ ଲାଗିଛି ବଡ଼ ଝଟକା। ଗଡ଼ିଛି କୁଖ୍ୟାତ ଆତଙ୍କବାଦୀର ମୁଣ୍ଡ। ଲସ୍କର ଏ ତୈବାର ଜଣେ ପ୍ରମୁଖ ଆତଙ୍କବାଦୀ ତଥା ଭାରତ ଉପରେ ଏକାଧିକ ଆକ୍ରମଣ କରିଥିବା ସୈଫୁଲ୍ଲା ଖାଲିଦକୁ କରାଯାଇଛି ହତ୍ୟା। ପାକିସ୍ତାନ ମାଟିରେ ହିଁ ସୈଫୁଲ୍ଲା ଉପରେ ଆକ୍ରମଣ ହୋଇଛି ଏବଂ ସେଥିରେ ତାର ଜୀବନ ଯାଇଛି। ଅଜ୍ଞାତ ଆତତାୟୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି ହାର୍ଡକୋର ଆତଙ୍କବାଦୀ ସୈଫୁଲ୍ଲା ଖାଲିଦ। ଭାରତରେ ତିନି ତିନିଟି ବଡ଼ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲା ସୈଫୁଲ୍ଲା। ନେପାଳରେ ରହି ଲସ୍କର ଏ ତୈବା ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପକୁ ସେ ଅପରେଟ୍ କରୁଥିଲା। ଆଉ ନେପାଳରୁ ହିଁ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଥିଲା ସୈଫୁଲ୍ଲା ଖାଲିଦ। ତେବେ ବର୍ତ୍ତମାନ ସେ ପାକିସ୍ତାନର ସିନ୍ଧ ପ୍ରଦେଶର ମତଲି ଏବଂ ବଦିନରେ ରହି ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିଲା, ଯେଉଁଠି ତାକୁ ଗୁଳିମାଡ଼ କରି ହତ୍ୟା କରାଯାଇଛି। ତେବେ ଭାରତରେ ହୋଇଥିବା ତିନିଟି ବଡ଼ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲା ଏହି ହାର୍ଡକୋର ଆତଙ୍କବାଦୀ। ଲସ୍କର ଏ ତୈବାର ଆତଙ୍କବାଦୀ ସୈଫୁଲ୍ଲା ଖାଲିଦ ମହାରାଷ୍ଟ୍ର ନାଗପୁରରେ ଥିବା ଆରଏସ୍ଏସ୍ ମୁଖ୍ୟାଳୟ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। 2006ରେ ଷଡ଼ଯନ୍ତ୍ର ରଚିବା ସହ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟାଳୟକୁ ଟାର୍ଗେଟ କରିଥିଲା। ସେହିପରି 2001ରେ ରାମପୁର ସିଆର୍ପିଏଫ୍ କ୍ୟାମ୍ପକୁ ମଧ୍ୟ ଟାର୍ଗେଟ କରିଥିଲା ଆତଙ୍କବାଦୀ ସୈଫୁଲ୍ଲା ଖାଲିଦ। ଏହା ସହ 2005ରେ ମଧ୍ୟ ସେ ଆଉ ଏକ ଷଡ଼ଯନ୍ତ୍ର ରଚିଥିଲା ଏବଂ ବେଙ୍ଗାଲୁରୁରେ ଆକ୍ରମଣ କରାଇଥିଲା। ଭାରତୀୟ ବିଜ୍ଞାନ ସଂସ୍ଥାନର ଅଡିଟୋରିୟମରୁ ଅତିଥିମାନେ ବାହାରୁଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ଏହି ଆକ୍ରମଣରେ ଜଣେ ପ୍ରଫେସରଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ଲୋକ ଆହତ ହୋଇଥିଲେ। ତେବେ ସୈଫୁଲ୍ଲା ଖାଲିଦ ଲସ୍କର ଏ ତୈବାର ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପକୁ ଅପରେଟ୍ କରୁଥିଲା। ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚିବା ଓ ଭାରତର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବା ତାର ମୁଖ୍ୟ କାର୍ଯ୍ୟ ଥିଲା। ସେ ନେପାଳରେ ରହି ବାରମ୍ବାର ଭାରତରେ ବିଭିନ୍ନ ଆକ୍ରମଣ କରାଉଥିଲା। ତେବେ ସୈଫୁଲ୍ଲା ଖାଲିଦ ବାବଦରେ ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ଗୁଇନ୍ଦା ତଥ୍ୟ ମିଳିବା ପରେ ସେ ଭୟରେ ନେପାଳ ଛାଡ଼ି ଫେରାର ହୋଇଯାଇଥିଲା। ଆଉ ପାକିସ୍ତାନର ସିନ୍ଧ ପ୍ରାନ୍ତରେ ରହି ଗୁପ୍ତ ଭାବେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଥିଲା। ତେବେ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ଥିଲା ସୈଫୁଲ୍ଲା ଖାଲିଦ। ଆଉ ରବିବାର ପାକିସ୍ତାନରେ ଆତଙ୍କବାଦୀ ସୈଫୁଲ୍ଲାକୁ କେହି ଅଜ୍ଞାତ ଆତତାୟୀ ଗୁଳି କରି ହତ୍ୟା କରିଛି। ତେବେ ପ୍ରଶ୍ନ ଉଠୁଛି ଯେ ଆତଙ୍କବାଦୀଙ୍କୁ ପାଳୁଥିବା ଦେଶ ପାକିସ୍ତାନ ମାଟିରେ ଏହି କୁଖ୍ୟାତ ଆତଙ୍କବାଦୀକୁ କିଏ ଓ କାହିଁକି ହତ୍ୟା କଲା? Bureau report, Odisha Bhaskar.